ସ୍ୱାଧୀନତା 75 ବର୍ଷ ପୂର୍ତ୍ତି ତଥା ଆଜାଦି କା ଅମୃତ ମହୋତ୍ସବ ପାଳନ ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ଉପଲକ୍ଷେ ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଶାଳ ତ୍ରିରଙ୍ଗା ପଦଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ଏହି ପଦଯାତ୍ରା ଡେଲାଙ୍ଗର ଐତିହାସିକ ବେରବୋଇ ଗାନ୍ଧୀ ପୀଠରୁ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଯୋଗଦେଇ ଶୁଭାରମ୍ଭ କରିଥିଲେ। ପରେ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ ଶହ ଶହ ବିଜେପି କର୍ମୀ ଅସ୍ତରଙ୍ଗ କୁହୁଡ଼ି ଅଭିମୁଖେ ବାହାରିଥିଲେ।
ହର୍ ଘର ତିରଙ୍ଗା କାର୍ଯ୍ୟକ୍ରମରେ ପଦଯାତ୍ରା, ତିରଙ୍ଗା ପଦଯାତ୍ରାରେ ଆମେ ଆଜି ଏ ମାଟି ବେରବୋଇ ମାଟିରୁ ପଦଯାତ୍ରା ଆରମ୍ଭ କରିଛୁ। 3 ଦିନ କାଳ ଅସ୍ତରଙ୍ଗ କୁହୁଡ଼ିଠାରେ ଲବଣ ସତ୍ୟାଗ୍ରହ ଯେଉଁ ହୋଇଥିଲା ସେ ପର୍ଯ୍ୟନ୍ତ ଯିବୁ। ଏ କଥାକୁ ଆମ ସହିତ ସମସ୍ତେ ସାମିଲ ହେବେ ଏବଂ ଘରେ ଘରେ ତିରଙ୍ଗା ଲଗାଇବାକୁ ଆମେ ଆହ୍ୱାନ କରିକିରି ଏ ପଦଯାତ୍ରା ଆଜି ଆରମ୍ଭ କରୁଛୁ ଗାନ୍ଧୀ ବେରବୋଇ ପୀଠରୁ।
ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କି ସେ ଆଜି ଯେଉଁଭଳି ଭାବେ ହର୍ ଘର ତିରଙ୍ଗା ପ୍ରୋଗ୍ରାମକୁ ଆରମ୍ଭ କରିଛନ୍ତି, ଯାହାଫଳରେ ଆମ ସମସ୍ତଙ୍କୁ ଏକ ଆଜି ଭାରତବର୍ଷର ଇତିହାସକୁ ଜାଣିବାର, ଭାରତବର୍ଷର ଗର୍ବିତ ଇତିହାସକୁ ଜାଣିବାର ଆଜି ସୁଯୋଗ ଆମକୁ ପ୍ରାପ୍ତ ହେଇଛି। ଆଜି ଆମେ ସମସ୍ତେ ପଦଯାତ୍ରା କରିକି ଅସ୍ତରଙ୍ଗ ଯିବୁ। ବେରବୋଇର ପବିତ୍ର ମାଟିରୁ ଆଜି ଏ ପଦଯାତ୍ରା ଆଦରଣୀୟ ସମୀର ମହାନ୍ତି ଆମର ରାଜ୍ୟ ସଭାପତି ଆରମ୍ଭ କରିଛନ୍ତି, ଆମର ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ମଧ୍ୟ ଏବଂ ରାଜ୍ୟର ଆମର ଗଣମାନ୍ୟ ନେତୃବୃନ୍ଦ ଏଠି ଉପସ୍ଥିତ ଅଛନ୍ତି। ଏ କାର୍ଯ୍ୟକ୍ରମ ପାର୍ଟିର କାର୍ଯ୍ୟକ୍ରମ ନୁହଁ, ଏ କାର୍ଯ୍ୟକ୍ରମ ହେଉଛି ରାଷ୍ଟ୍ରର କାର୍ଯ୍ୟକ୍ରମ। ଆସନ୍ତୁ, ଆଜି ମୁଁ ଆହ୍ୱାନ କରିବି, ଆମେ ସମସ୍ତେ ରାଜନୀତି ଉପରକୁ ଉଠିକି ରାଷ୍ଟ୍ରନୀତି ଧାରଣ କରିକି କେଉଁଭଳି ଭାବେ ଭାରତୀୟତାର ଭାବକୁ ଓଡ଼ିଶାରେ ସମଗ୍ର ସ୍ଥାନରେ ଜାଗୃତ କରିବା ପାଇଁ ଉଦ୍ୟମ କରିବା, ଚେଷ୍ଟା କରିବା। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ପଦଯାତ୍ରାରେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ରାଜ୍ୟ ବିଜେପି ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ପୂର୍ବତନ ଜିଲ୍ଲା ବିଜେପି ସଭାପତି ପ୍ରଭଞ୍ଜନ ମହାପାତ୍ର, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଓମ୍ପ୍ରକାଶ ମିଶ୍ର, ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ର, କୃଷକ ମୋର୍ଚ୍ଚା ସଭାପତି ଅଜୟ ପ୍ରଧାନ ପ୍ରମୁଖ ସାମିଲ ହୋଇଥିଲେ। ସାରା ରାଜ୍ୟବାସୀଙ୍କ ପାଇଁ ଡେଲାଙ୍ଗର ଐତିହାସିକ ବେରବୋଇ ଗାନ୍ଧୀ ପୀଠରୁ ଏହି ହର୍ ଘର ତ୍ରିରଙ୍ଗା ପଦଯାତ୍ରା ଆଗାମୀ 3 ଦିନ ପର୍ଯ୍ୟନ୍ତ ଚାଲିବ। ଏହାସହ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତିକୁ ମନେ ପକାଇ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ତଥା ଆଜାଦି କା ଅମୃତ ମହୋତ୍ସବରେ ଆଗାମୀ ଯୁବପିଢ଼ିମାନଙ୍କୁ ପ୍ରେରଣା ଦେବ ବୋଲି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି।
ତ ସାରା ଦେଶରେ ଏ ହର୍ ଘର ତିରଙ୍ଗାର କାର୍ଯ୍ୟକ୍ରମ ଚାଲୁଛି। ସ୍ୱାଧୀନତାର 75 ବର୍ଷ ଦେଶ ପୂରଣ କରିଛି। ଏ ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ସଂଗ୍ରାମ ହେଇଥିଲା, ଦୀର୍ଘ ବର୍ଷ ଧରି ଅନେକ ଲୋକଙ୍କର ତ୍ୟାଗ, ତପସ୍ୟା, ବଳିଦାନ ହେଇଥିଲା। ଆଜି ଦେଶ 75 ବର୍ଷରେ ପାଳନ ଅବସରରେ ସମସ୍ତ ସର୍ବାଗ୍ରେ ଆମ ଦେଶ ସମସ୍ତଙ୍କ ପାଖରେ ଜାତୀୟତାବାଦ, ରାଷ୍ଟ୍ରବାଦ ପରିଲକ୍ଷିତ ହେଉ, ଆମେ ଏଭଳି କିଛି କାମ କରିବା ନାହିଁ ଯାହା ରାଷ୍ଟ୍ରର କ୍ଷତି ହେବ। ଏ ସଚେତନତା ବାର୍ତ୍ତାକୁ ପ୍ରଚାର କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ଏ ଯେଉଁ ଆହ୍ୱାନ ଦେଇଥିଲେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ ଯେ ସାଧାରଣ ସମାଜକୁ, ସାଧାରଣ ଲୋକଙ୍କୁ ପ୍ରତ୍ୟେକ ତାଙ୍କ ଘରେ ତିରଙ୍ଗା ଉଡ଼ାନ୍ତୁ ଏବଂ ତିରଙ୍ଗାର ଯେଉଁ କିଛି ପ୍ରତିବନ୍ଧକ ଥିଲା, ଦୀର୍ଘ ବର୍ଷ ଧରି କୌଣସି ନେତୃତ୍ୱ ସେ ବିଷୟରେ ଭାବିନଥିଲେ। ତିରଙ୍ଗାକୁ ଗୋଟିଏ ଆବଦ୍ଧ କରିକି ରଖାହେଇଯାଇଥିଲା ପିଞ୍ଜରା ଭିତରେ। ତିରଙ୍ଗା ଏବେ ମୁକ୍ତ ହେଇଛି। ଆଉ ତିରଙ୍ଗା ହେଉଛି ସମସ୍ତ ନାଗରିକଙ୍କର ଏକ ମୌଳିକ ଅଧିକାର। ସେ କେବଳ ସରକାରୀ କଳ ଅଫିସ ଏସବୁରେ ସୀମିତ ଥିଲା। ସ୍କୁଲରେ ପିଲାମାନେ ଯିବେ, ପତାକା ଉତ୍ତୋଳନ ହେବ, ଦୁଇ ଚାରି ପଦ କଥାବାର୍ତ୍ତା ହେବ, ସେଦିନ ଛୁଟି ଅବସରରେ ଲୋକ ଛୁଟି କଟେଇବେ, ଆଉ ଅଧିକାରୀମାନେ ଯିବେ, କେବଳ ଭାଷଣ ଟିକେ ଦେବେ, ପ୍ୟାରେଡ଼ ହେଇଯିବ, ସରିଯିବ। କିନ୍ତୁ ଏ ବିଷୟକୁ ଯେଉଁ ବ୍ୟାପକ ବିଷୟ, 75 ବର୍ଷ ପୂରଣରେ ଯେଉଁ ଦୀର୍ଘ ଦିନର ସ୍ୱାଧୀନତା ସଂଗ୍ରାମ ହେଇଥିଲା, ସେ ଅନେକ ଲୋକ ସେଥିରେ ବଳିଦାନ ଦେଇଥିଲେ। ତାଙ୍କ ବିଷୟରେ ସ୍ମରଣ କରିବା, ତାଙ୍କଠୁ ଆମେ ଶକ୍ତି ସଂଗ୍ରହ କରିବା। ଏ ଯେଉଁ ଅମୃତ ଯେଉଁ ଅଛି, ଏ ଅମୃତ କହିଲେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଠାରୁ ଦୀର୍ଘ ଦିନର ଯେଉଁ ସ୍ୱାଧୀନତା, ଦେଶକୁ ସ୍ୱାଧୀନ କରିବା ପାଇଁ ସେମାନେ ଆଶା ରଖିଥିଲେ। ଅନେକ ଲୋକ ସ୍ୱାଧୀନ ଦେଖିପାରିନାହାନ୍ତି। ଭଗତ ସିଂ ନିଜେ ହସି ହସିକି ଫାଶୀ ଖୁଣ୍ଟରେ ଝୁଲିଛନ୍ତି। ତାର କ'ଣ ବିଚାର ଥିଲା? ଦେଶ ସ୍ୱାଧୀନ ହେଉ।
ସ୍ୱାଧୀନ ହେଲେ ଆମେ ଦେଶକୁ ଆମେ ବିଶ୍ୱରେ ଆମକୁ ଏକ ନମ୍ବର କରିବାର ପ୍ରତିଶ୍ରୁତି ନେଇ ସେମାନେ କରିଥିଲେ। ସେଇମାନଙ୍କର ଯେଉଁ ତ୍ୟାଗ ହେଇଥିଲା, ସେମାନେ ଯେଉଁ ତ୍ୟାଗ କରିଥିଲେ, ତାଙ୍କଠୁ ଏଇ ପିଢ଼ି, ଆମର ଆଗାମୀ ଦିନର ପିଢ଼ି ପିଲାମାନେ ସେମାନଙ୍କଠୁ ସେଇ ବିଷୟ ଶିଖିବେ ଯେ ଦେଶର ସ୍ୱାର୍ଥ ପାଇଁ ଆମେ ବଳିଦାନ ସବୁବେଳେ ଦେବା ପାଇଁ ପ୍ରସ୍ତୁତ ରହିବୁ। ଏ ଅଗ୍ନିବୀର ଅଗ୍ନିପଥ ମଧ୍ୟ ସେଇଭଳିର ବିଚାର। ତାଙ୍କଠୁ ଆମେ ସେ ବିଚାରକୁ ଆଣିବୁ, ତାଙ୍କଠୁ ଶକ୍ତି ପାଇବୁ ଏବଂ ସଂକଳ୍ପ କରିବୁ ଆଗାମୀ 25 ବର୍ଷ ଭିତରେ ଯେଉଁ ଅମୃତ କାଳଖଣ୍ଡ, ଏ 25 ବର୍ଷରେ ଏଭଳି ଆମେ ପରିଶ୍ରମ କରିକି ଦେଶକୁ ବନେଇବା ଯେଉଁଥିରେ ଆମେ ସମଗ୍ର ବିଶ୍ୱରେ ଏକ ନମ୍ବର ଦେଶ ହେଇକି ରହିବା। ଆଜି ସେ ପ୍ରକ୍ରିୟା 8 ବର୍ଷ ଭିତରେ ଆରମ୍ଭ ହୋଇଛି। ମୋଦିଜୀଙ୍କର ଯେଉଁ ଆମେ ଦେଖିଲେ କରୋନା ସମୟରେ ଯେଉଁଭଳି ଭାବରେ ଭ୍ୟାକ୍ସିନ୍ ଆମ ବୈଜ୍ଞାନିକମାନେ ଉଦ୍ଭାବନ କଲେ, ଆମ ଲୋକମାନେ ପାଇଲେ, ଆଜି ଆମେ 200 କୋଟିରୁ ଅଧିକା ଭ୍ୟାକ୍ସିନ୍ ଲୋକଙ୍କୁ ଦେଇସାରିଲେଣି। ଭାରତବର୍ଷର ଇଏ ହେଉଛି ଅଧିକାର। ବର୍ତ୍ତମାନ ଡିଫେନ୍ସ ପ୍ରଡ଼କ୍ଟ ଯେତେ ତିଆରି ହେଉଛି, ଆମକୁ ଆଉ ଚାଇନା ନାଲି ଆଖି ଦେଖେଇ ପାରୁନାହିଁ କି ପାକିସ୍ତାନ ଆମକୁ ଆମ ଦେଶ ଭିତରେ ପଶି ଆକ୍ରମଣ ସନ୍ତ୍ରାସବାଦୀ କାର୍ଯ୍ୟ କରିପାରୁନାହିଁ। କରିବା ପାଇଁ ଆଗରୁ କରୁଥିଲା, କିନ୍ତୁ ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ ମାଧ୍ୟମରେ ପାକିସ୍ତାନ ଭିତରେ ପଶିକି ଆମେ ମାରିକି ଆସିଲେ। ଇଏ ପ୍ରମାଣ କରୁଛି ତ ଭାରତବର୍ଷର ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ମୋଦିଙ୍କ ନେତୃତ୍ୱରେ ଯେଉଁ ଭାରତବର୍ଷକୁ ସ୍ୱାଭିମାନ କରିବା, ସୁଦୃଢ଼ କରିବାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜି ଏ ତିରଙ୍ଗା ଯାତ୍ରା ମାଧ୍ୟମରେ ଆସନ୍ତା ପିଢ଼ି ଦେଶବାସୀ ସମସ୍ତେ ତିରଙ୍ଗା ଉଡ଼ାନ୍ତୁ। ଘର ଉପରେ ତିରଙ୍ଗା ରହିଲେ ଜାତୀୟତାବାଦ ମନ ଭିତରେ ରହିବ, ଦେଶକୁ ସର୍ବାଗ୍ରେ ରଖିବ। ଆଗାମୀ ପିଢ଼ି ସେଥିରୁ ସଂକଳ୍ପ କରିବେ 2047 ମସିହା ବେଳକୁ ବିଶ୍ୱର ଆମେ ଏକ ନମ୍ବର ଦେଶ ହେଇଥିବା, ଆର ହେଉଛି ଉଦ୍ଦେଶ୍ୟ।
ଏହି ପଦଯାତ୍ରା ଡେଲାଙ୍ଗରୁ ବାହାରି ପିପିଲି ଦେଇ ଯିବା ସମୟରେ ପିପିଲି ବାଜପୋଇ ଛକଠାରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ପିପିଲି ଅଟ୍ରାଇ ଗେଟ୍ ଛକ, ପିପିଲି ହାଟ ଛକ, ନିମାପଡ଼ା ଛକ, ହରିପୁର ଛକଠାରେ ବିଜେପି ସମର୍ଥକ ଓ କର୍ମକର୍ତ୍ତା ଏବଂ ସାଧାରଣ ଲୋକମାନେ ପଦଯାତ୍ରାକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଓ ସମର୍ଥନ ଦେଇଥିଲେ।
ଆମେ ହର୍ ଘର ତିରଙ୍ଗା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଥିଲେ କି ଇନୋଭେଟିଭ ୱେରେ ଇଏ ଅମୃତ ମହୋତ୍ସବକୁ ମନାନ୍ତୁ ବୋଲି। ପୁରୀ ଜିଲ୍ଲାର ଇନୋଭେଟିଭ ହିସାବରେ ଆମେ ଗାନ୍ଧୀଙ୍କ ଆଶ୍ରମ ବେରବୋଇଠୁ ସତ୍ୟାଗ୍ରହ, ଲବଣ ସତ୍ୟାଗ୍ରହର ଜାଗା କୁହୁଡ଼ି ପର୍ଯ୍ୟନ୍ତ ଯିବୁ ବୋଲି ଭାବିଥିଲୁ। ପାଖାପାଖି 65 କିଲୋମିଟର ହେବ। ଭାବୁଥିଲୁ ବହୁତ ବଡ଼ କଷ୍ଟ ହେବ ବୋଲି। ଆଜି ଲଞ୍ଚ ପୂର୍ବରୁ 22 କିଲୋମିଟର ଚାଲି ଆସିଲା ପରେ ଲାଗୁଛି ଆମେ ଟାଇମ୍ ପୂର୍ବରୁ ପହଞ୍ଚିଯିବୁ। ତେଣୁ ଆମେ ଯେଉଁ ଇନୋଭେଟିଭ ଢଙ୍ଗରେ ପଦଯାତ୍ରା ଓଡ଼ିଶାରେ ବୋଧେ କେଉଁଠି ଆଜି ହେଉନି। ଅଗଷ୍ଟ କ୍ରାନ୍ତିଠୁ ଆମେ 9, 10, 11 3 ଦିନ ଯେଉଁ ତ୍ରିରଙ୍ଗା ପଦଯାତ୍ରା ଆରମ୍ଭ କରିବୁ କରିଛୁ। ମୋତେ ଲାଗୁଛି ଆମେ ସମସ୍ତେ ଯେଉଁମାନେ ରାଜ୍ୟର ସଭାପତି ଥିଲେ, ରାଷ୍ଟ୍ରୀୟ ପ୍ରବକ୍ତା ଥିଲେ, ସମସ୍ତଙ୍କର ଆହ୍ୱାନ ଯେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଜନସାଧାରଣଙ୍କ ପାଖେ ପହଞ୍ଚେଇବା, ରାଷ୍ଟ୍ରୀୟତା ଭାବ ଉଦ୍ରେକ କରିବା, ଜାତୀୟତା ଭାବ ଉଦ୍ରେକ କରିବା, ଆମ ତ୍ରିରଙ୍ଗା ଝଣ୍ଡା ଉଚ୍ଚା ରହେ ହମାରା, ଇଏ ନାରା ନେଇ ଆମେ ସମସ୍ତେ ବାହାରିଛୁ। ଆମ ଲକ୍ଷ୍ୟସ୍ଥଳରେ ଆମେ ନିଶ୍ଚୟ ପହଞ୍ଚିବୁ।
ପିପିଲିରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।